Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ମାନେ ଟିନା ତାର ପୋଛାପୋଛି କରୁଛି, ହଜବେଣ୍ଡ ବି ଡ୍ୟୁଟି ଗଲା ପରେ ମୁଁ ଆସିଥିଲି ଡ୍ରଇଂ ରୁମ୍ କାମ କରିବା ପାଇଁ। ମାନେ ହଲ୍ରେ ନା ଟିନା ମାନେ ରିୟା ରୁମ୍ ପୋଛାପୋଛି କଲା ଭିତରେ ମୁଁ ସେଇ ରୁମ୍ରେ କାମ ସାରିଦିଏ। ଯଦି ଝାଡ଼ାଝୁଡ଼ି ଅଛି ମାନେ ଝାଡ଼ିଲା ମାନେ ଡଷ୍ଟ ପଡ଼ିବ, ସେଇଥିପାଇଁ ସାରି ଦେଇଥାଏ। ସେଠି ସାରିକିରି ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ିଛି ଧୋଇବା ପାଇଁ, ସେଇଥିପାଇଁ ସବୁ ଚେଞ୍ଜ କରିଛି ମୋ ରୁମ୍ର, ରିୟା ରୁମ୍ର ସବୁ, ଆଜି ହଲ୍ର ଯାହା ଯେମିତି ଟିକେ ଚେଞ୍ଜ କରିଦେଇଛି। ଧୁଆଧୁଇ କରିବି ସବୁ। କାମ ତ ଏବେ 2-3 ଦିନ ଲାଗିବ ସେମିତି। ମାନେ 2-3 ଦିନ କ'ଣ, ମାନେ ଧୁଆ ପୋଛା କଲା ପରେ ତ ପୁଣି ଆଉ ତ ଗାଁକୁ ତ ଯାଇପାରୁନୁ, ଆଉ ମାନେ ଯାହା ତୁଳସୀ ପାଣି ପିଇବା କଥା ସେତିକି। କିନ୍ତୁ ପାଳିବାକୁ ପଡ଼ିବ 13 ଦିନ, ପୂଜା ଫୂଜା ତ ହେବନି। କିନ୍ତୁ ମୁଁ ଏସବୁ ଚେଞ୍ଜ କରିକିରି ଆରମ୍ଭ କରିଦେଲି ଘର ପୋଛା, ମାନେ ଧୁଆ ଧୁଇ ସବୁ କାମ ଆରମ୍ଭ କରିଦେଇଥିଲି। ଆଉ କପଡ଼ା ତ ଆରମ୍ଭ ମାନେ କ'ଣ, କପଡ଼ା ତ ଆମର ଆମମାନଙ୍କର ନା ଡେଲି ଧୁଆ ହୁଏ, କେବେ ବନ୍ଦ ନାହିଁ। ଆଉ ଏଇ ଯେଉଁ 10 ଦିନ ଭିତରେ ବି ବେଡ଼ସିଟ୍ 3 ଥର ଧୁଆ ସରିଥିବ, କାହିଁକିନା 3 ଦିନରେ ଥରେ ଥରେ ଧୁଆ ହୁଏ ମୋର ବେଡ଼ସିଟ୍। ଯେମିତି ହେଲେ ମୁଁ ଧୋଇବି, ନହେଲେ ମୋତେ ଭଲ ଲାଗିବନି। ଟାଇମ୍ ହେଲାଣି ଏବେ 11, ସରି, 10ଟା 45 ଖଣ୍ଡେ ହେଲାଣି। ଟିଫିନ୍ ଦେବାର ନାହିଁ, ହଜବେଣ୍ଡ ଆସିକିରି ଖାଇକିରି ଯିବେ। ମାନେ ଏବେ ଆସିଲେଣି ପ୍ଲାଣ୍ଟରୁ, ତାଙ୍କର ଆସିକିରି ଘରୁ ସ୍କୁଟି ନେଇକିରି ପଳେଇଲେ, ତାଙ୍କର କ୍ଲାସ୍ ଅଛି, ପଳେଇଲେ। ଆସିବେ 12ଟା 15-20 ବେଳକୁ, ଖାଇକିରି ଗୋଟେ ବେଳକୁ ଯିବେ। ସେଇଥିପାଇଁ ମୁଁ ଟିକେ ଆରାମରେ କାମ କରୁଛି। ମାନେ କପଡ଼ା ବି ଆଜି ପୁରା ଫୁଲ୍ ଅଛି, ମାନେ ଲାଇନ୍ଟା ପୁରା ଫୁଲ୍ କପଡ଼ା ଧୁଆ ହେଇଛି ଆଜି। ପବନ ହେଲାଣି ପୁଣି। ଶୀତ ବେଶୀ ହେଇନି, ଟିକେ ଟିକେ ହାଲକା ଶୀତ, ମାନେ ଯେମିତି ବିନା ଫ୍ୟାନ୍ରେ ଶୋଇ ହେଉନି, ଫ୍ୟାନ୍ ଦେବାକୁ ପଡ଼ୁଛି। ଦେଲେ ବି ଦୁଇରେ ବୁଲିଲେ ବି ଶୀତ ଲାଗୁଛି ଟିକେ। ସେଇଥିପାଇଁ ଆଜି ସତରେ କାଢ଼ିଲି ଭିତରୁ ଜିନିଷ ନା, ସେଇଥିପାଇଁ ମାନେ କାଢ଼ି ଦେଇଛି ବ୍ଲାଙ୍କେଟ୍ ଦୁଇଟା ବି, ପତଳା ବ୍ଲାଙ୍କେଟ୍ ଦୁଇଟା। 11ଟା ହେଲା, ରୋଷେଇ କରିବା। ମଝିରେ ନା ଛୋଟ ଝିଣ୍ଟିକା, ଯେଉଁ ଝିଙ୍ଗୁର କହନ୍ତି କି ଝିଣ୍ଟିକା ଛୋଟଟା ଭିତରେ ପଶି ଯାଇଥିଲା, ମାନେ ଏଇ ୱାସିଂ ମେସିନ୍ ପଛ ପାର୍ଟ କେଉଁଠି ରହିଥିଲା। ରାତି ହେଲା ମାନେ ଏମିତି ଟର୍ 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 ସାଉଣ୍ଡ ଯେ ନାଇଁ, ବଡ଼ ବିରକ୍ତ। ପ୍ରଥମ ଦିନ ତ ମୁଁ ଆସିକିରି ନା ୱାସିଂ ମେସିନ୍ ଟାଣିକିରି ତାକୁ ଦେଖିଲି, ମୋ ରୁମ୍ ତ ଏଠି, ମୋତେ କିଛି ଲାଗୁନି, ତୁ କାହିଁ ତା ପଛରେ ପଡ଼ୁଛୁ? ରାତିରେ ଉଠିକିରି ମୁଁ ଆସିଲି, ବାଥରୁମ୍ ଆଇଲି, ମୋତେ ଏତେ ମାନେ ଇରିଟେସନ୍ ହେବ ଯେ ନାଇଁ, ସେ ଯେଉଁ ସାଉଣ୍ଡ, ଝିଙ୍ଗୁର ସବୁ ସାଉଣ୍ଡ। ତାକୁ କାଲି ହେଠୁ ଟିନାକୁ କହିଲି, ଆସିଲାନି ବୋଲେ ମୁଁ ୱାସିଂ ମେସିନ୍ଟା ଉପରକୁ ଆଡ଼କୁ ଏମିତି ଓଲଟଉଛି, ତୁ ତଳଟା ଦେଖେ କାଳେ ଥିବ। ପାଇଲାନି। ଟିକେ ପରେ ପୁଣି କହିଲା ହଁ ମିଳିଲା ଏଡ଼ିକିଟା ଛୋଟଟା। ଅବଶ୍ୟ କାଲି ରାତିରେ ମୁଁ ଆଉ ଉଠିନି, ବୋଧେ ସେଇଟା ହିଁ ଆବାଜ କରୁଥିଲା ଏତେ ଜୋରରେ। ଆଜି ସକାଳୁ 4 ଥର କ୍ଷୀର ମୋର ଉତରିଲାଣି। ମାନେ ଯେଉଁ ସୁଆଁ କ୍ଷୀରି ବସେଇଲି ନା, ଏକ ତ ଛୋଟ ଡେକ୍ଚିରେ ମୁଁ ଭାବିଲି ହେଇଯିବ, ଆଉ ସକାଳୁ କାମ ବି ସିଆଡ଼େ ବେଡ଼ସିଟ୍ ଚେଞ୍ଜ କରି ଇଏ ମାନେ ଏପଟ ସେପଟ ହେଲା ଭିତରେ ନି 2 ଥର ଉତରିଲା କ୍ଷୀର। ମାନେ ଥରେ ଗରମ ପାଣି ଇଆଡ଼େ ବସେଇ ଦେଇଛି, ମାନେ ଅନ୍ କରିଛି ଗିଜରରେ, ଗଲାବେଳକୁ ଆଣି ଇଆଡ଼େ ପୁରା କ୍ଷୀର ଉତରିକିରି ପ୍ଲାଟଫର୍ମ ଉପରେ ପୁରା ତଳେ କ୍ଷୀର। 2 ଥର ସେମିତି ଉତରିଲା, 2-3 ଥର ଉତରିଲା। ତାପରେ ପୁଣି ଟିନା ଆସିଲା, ତା ପାଇଁ ଚା ବସେଇଛି, ସେ ଚା ବି 2 ଥର ଉତରିଲା। ବୋଲେ ସକାଳୁ ମୋର ସବୁ କାମ ନା ଗଡ଼ବଡ଼ ଗଡ଼ବଡ଼ ଚାଲିଛି ସବୁ। କ'ଣ ରୋଷେଇ କରିବି ଭାବୁଛି। ଚୁଲିଟା ଆଗ ଟିକେ ପୋଛିଦିଏ ଆଉ ଥରେ। ଆଜି କ'ଣ ନା ମୋର ଭାତ କରିବାର ନଥିଲା, ଫ୍ରିଜ୍ରେ ଭାତ ସେମିତି ଅଛି, ମାନେ କାଲିର ଭାତ ବଳିଥିଲା, ବେଶୀ ଖିଆ ହେଉନି। ରିୟା ତ ବିଲକୁଲ ଭାତ ଦିନେ ଦିନ ବିଲକୁଲ ଖାଉନି, ସେଇଥିପାଇଁ କାଲିର ଭାତ ଥିଲା, ଆଉ ଯାହା ତରକାରୀ ପତ୍ର ଟିକେ କରିଦେଇକିରି ଆସିଲି।
ମାନେ ଆଇରନ୍ କରିବା ପାଇଁ। ହଜବେଣ୍ଡ ଆସିନାହାନ୍ତି, 12:15 ହେଲାଣି, ଏ 5-10 ମିନିଟ୍ ଭିତରେ ସେ ଆସିଥିଲେ, ତାପରେ ଆସିକିରି ଖାଇବେ। ଆଉ ସେ ଯେଉଁ ଟିକେ ଟାଇମ୍ ରହିଲା ନା, ମୁଁ ଟିକେ ଆଇରନ୍ କରିବା ପାଇଁ ଆସିଲି। ଯେଉଁ ଟେବୁଲ୍ ରନର୍ ସବୁ ଧୋଇଥିଲି ନା ଏବେ, ତାକୁ ଟିକେ ଆଇରନ୍ କରିବା ପାଇଁ ଆସିଲି। ବିନା ଆଇରନ୍ରେ ନା ସେଇଟା ଭଲ ଲାଗେନି। ଆପଣ ସେମିତି ଫୋଲ୍ଡ କରିନା ରଖିଦିଅନ୍ତୁ, ଯେତେବେଳେ କାଢ଼ିବେ ଆଉ ଥରେ ପକାଇବା ପାଇଁ ନା ଟିକେ ମୋଚି ମୋଚି ଯେମିତି ହେଲେ ଭଲ ଲାଗେନି। ସେଥିପାଇଁ ମୁଁ କ'ଣ କରେ ନା, ତାକୁ ଆଇରନ୍ କରିକିରି ରଖିଦିଏ। ମାନେ ଟିକେ ମୋଚା ଲାଗିଲା ମାନେ ଧୋଇଲି ତ ତାକୁ ଆଇରନ୍ କଲି। ଆଉ ଟେବୁଲ୍ କ୍ଲଥ୍ ହେଲା, କେତେବେଳେ କେମିତି କେଉଁଟା ଯଦି ବେଶୀ ମୋଚାମୋଚି ଲାଗୁଛି, ତାକୁ ବି ଆଇରନ୍ କରିଦିଏ। ଆଉ ଆଇରନ୍ କଲା ଭିତରେ ହିଁ ହଜବେଣ୍ଡ ଆସିଥିଲେ। କହିଲେ, ତୋର କେତେବେଳେ ରେଷ୍ଟ ନାହିଁ, କାମଟା କେତେବେଳେ ତୋର ନାହିଁ କହିବୁ ତ, ଯେତେବେଳେ ତ ତୋର କାମ ଚାଲିଛି, ମୁଁ ଯେତେବେଳେ ଆସିଲେ ବି ତୁ କିଛି ନା କିଛି ଗୋଟେ କରା ଚାଲିଛି। ଆଉ ଖାଲି ବସିବାକୁ ହେଲେ ଭଲ ଲାଗେ କି? ବସିବା ପାଇଁ ତ ସେମିତିରେ ବି ଭଲ ବି ଲାଗେନି। ହଁ, ଦିନେ ଦିନେ ଭଲ ଲାଗେନି, ମୋତେ ଅଳସ ଲାଗେ, ମୁଁ ମୋର ବସି ରହେ, ଛାଡ଼ କିଏ କରୁଛି, ଆଜି ବସିବି। ଆଉ ସେଇଟା ତ ଏବେ ରନର୍ଟା ଏବେ ଯେଉଁ କରିଛି ନା, ସେଇଟା ବି ମାନେ ଏବେ ଯେଉଁ ଆଇରନ୍ କରୁଥିଲି, ସେଇଟା ବି ଦେଖିଛନ୍ତି, ହାତରେ ହିଁ ବନେଇଥିଲି ରିୟା ସ୍କର୍ଟରୁ। ଆଉ ଯେଉଁ ଟେବୁଲ୍ କ୍ଲଥ୍ଟା ଏବେ ଆଇରନ୍ କରୁଥିଲି, ସେଇଟା ବି ରିୟାର ଗୋଟେ ପାଲାଜୋ ପ୍ୟାଣ୍ଟରୁ କାଟିକିରି ବନେଇଥିଲି। ମାନେ ଜଣା ବି ପଡ଼ୁନି ସେଇଟା ସେଇ ପ୍ୟାଣ୍ଟ କପଡ଼ା ବୋଲିକିରି, ମାନେ ଛୋଟ ଟେବୁଲ୍ କ୍ଲଥ୍ରେ ହେଇଥିଲା। ହଜବେଣ୍ଡ ଗଲା ପରେ ବି ଯାହା ଯେମିତି ମାନେ ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇକିରି ଗଲେ ଭାରି। ଗୋଟେ ବେଳକୁ ଗାଡ଼ି ଆସିଲା, ସେ ପଳେଇଲେ। ଗଲା ପରେ ମୁଁ ମୋର ଆଇରନ୍ କଲି, କାହିଁକିନା ରିୟା ଆସିବ 2ଟାରେ। ଏବେ ଟାଇମ୍ ଅଛି ଘଣ୍ଟାଟେ, ମୁଁ ଯାହା ଆଇରନ୍ ଅଛି ନା ମୁଁ କରିଦେବି। ଆଉ ଡ୍ରେସ୍ ନା ବହୁତ ଦିନରୁ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଥିଲା। ଆଉ ରିୟା କ'ଣ କରୁଛି ନା, ମଝି ମଝିରେ ହଜବେଣ୍ଡଙ୍କ ସାର୍ଟ କାଢ଼ିକିରି ପିନ୍ଧିକିରି ସେ ତା'ର ସ୍କୁଲ ପଳାଉଛି। ମାନେ ଯେଉଁଦିନ ଏକ୍ଜାମ୍ ରହୁଛି, ସିଭିଲ୍ ଡ୍ରେସ୍ରେ ଯାଉଛନ୍ତି, ତାକୁ ଏବେ ନିଶା ଲାଗିଛି, ପାପାର ସାର୍ଟ ହିଁ ସେ ପିନ୍ଧିବ। ଭିତରେ ଟି ସାର୍ଟ, ତା ଉପରେ ପାପାର ସାର୍ଟ ପିନ୍ଧିକିନା ସେ ପଳାଉଛି। ଆଉ ଦିନେ ପିନ୍ଧିଲା ମାନେ ତ ତାକୁ ଧୁଆ ହେବ, ସେ ଆଣିକିରି ବାସ୍କେଟ୍ରେ ପକେଇ।
ଏମିତି ଡ୍ରାମା ଭଳିଆ ଥିଲା ଲାଷ୍ଟ ଚାପ୍ଟରଟା ହେଲା। ଏମିତି ତିନିଟା କ୍ୟାରେକ୍ଟର ଡ୍ରାମା ଗୋଟେ ଅଛି ଦ ପ୍ରପୋଜାଲ ବୋଲି। ତ ଏଟାକୁ ଏଇଟା ଗୋଟେ ସ୍କିଟ୍ କରିବା, କିଏ କିଏ ହବ କଣଟା ବୋଲି। ସବୁ ଆଁ ଫାଡ଼ି ନଉଛନ୍ତି, ଆସୁ ଆସୁ କଣଟା ସ୍କିଟ୍ କହିଲା ନା ବୋଲି। କିଏ ହାତ ଉଠାଲେନି। ସାର୍ ଚେଞ୍ଜ କରିନା, ଆଚ୍ଛା ହଉ, ଆଜି ପୋଏମ୍ ପଢ଼ିଦେବ ବୋଲି କହୁଛନ୍ତି।
ନୂଆ ସାର୍ ନୂଆ ଛୁଆମାନଙ୍କୁ ଦେଖିକିରି, ତମମାନେ ଯେମିତି ସାର୍କୁ ଦେଖିକିରି ଆଁ କରି ଅନେଇଛନ୍ତି, ସେ ବି ବୋଲେ ନୂଆ ଛୁଆରାକୁ ମୁଁ କ'ଣ ପଢ଼େଇବି, କେତେ ପଢ଼ା ହେଇଛି, ସେ ବି ଚିନ୍ତା କରୁଛନ୍ତି ନା।
ଆମେ ତ ଆଁ ଫାଡ଼ିନା ବସିଥିଲୁ। ଆଉ ଗୋଟେ ଯୋଉ କରିଡୋରରେ ଦେଖିନା ହ୍ୟାରି ପଟର ଗୋଟେ କ୍ୟାରେକ୍ଟର ଥିଲା, ତାଙ୍କ ଟିଚର ଗୋଟେ ଥିଲା ପ୍ରଶ୍ନ, ଏମିତି କଳା ଏମିତି ଲମ୍ବା ଲମ୍ବା କପଡ଼ା ପିନ୍ଧିକିନା ଏମିତି ଫଟାକ ଫଟାକିନା ଚାଲୁଥିଲା। ଆମେ ସମସ୍ତେ ମଣିଷଟା ପୁରା ଖାଲି କରିଡୋରଟାରେ ଫଟାକ ଫଟାକିନା ବୁଟ୍ସ ପିନ୍ଧିନା ଆଇଥିଲେ। ଫର୍ଷ୍ଟ ଟିଚର ଯାକ ବୁଟ୍ସ ପିନ୍ଧିନା ଦେଖିଥିଲେ ମସ୍ତ। ହଁ, ସବୁ କଥା କଥା ଭଲ କହୁଛନ୍ତି।
ତୁ କହିଲୁ ମୋ ମାମୁଁ ଭଳିଆ ଦିଶୁଛନ୍ତି ବୋଲିକିରି।
ହଁ, ଫଟାକ ଫଟାକିନା ଚାଲୁଥିଲେ। ତାଙ୍କୁ ଦେଖିନା ଆମେ ଅନଉଥିଲୁ, କେମିତି କେମିତି ଚାଲୁଛନ୍ତି ବୋଲି। ତାପରେ କ୍ଲାସ୍ ହେଲା ପରେ ଏ ତ ହେ କ୍ୟାରେକ୍ଟର ତ ବିଲକୁଲ ବି ନୁହେଁ।
ହଉ ଯା, ଗାଧେଇ ଯା। ସାର୍ ବିଷୟରେ ବହୁତ କହିଲ, ଗାଧେଇ ଯାଅ। ତମମାନଙ୍କୁ କହିବା ଲାଗି ଆଜି
ସେ ସବୁଠୁ ୟଙ୍ଗ ହେଇଥିବେ, ବହୁତ ୟଙ୍ଗ ଦେଖାଯାଉଥିଲେ।
ଆଉ ଲାଷ୍ଟ ଭିଡ଼ିଓରେ କହିଥିଲି ମୋ ଓଭେନ୍ ଭିତରେ ପାଣି ପଶିଯାଇଛି, ରିୟାର କାରସାଦି। ଆଜି ନା ଯେଉଁ ଭାତ ଥିଲା ମାନେ ଫ୍ରିଜ୍ରେ, ତାକୁ ହଜବେଣ୍ଡ ଆସିଲା ପରେ ଗରମ କରିବା ପାଇଁ ମନ ଭିତରେ ଡର ଅଛି ଯେ ଓଭେନ୍ଟା କ'ଣ ହେବ ଜଣା ନାହିଁ। କିନ୍ତୁ ଯେତେବେଳେ ଅନ୍ କରିଦେଲି ଓଭେନ୍ଟା ନା, ସେ ଅନ୍ କଲା ପରେ ନା, ସୁଇଚ୍ରୁ ଅନ୍ କଲା ପରେ ବି ମାନେ ଓଭେନ୍ର ମାନେ ଅନ୍ ନ କଲେ ବି ସେ ଘିଁ ଘିଁ ଘୁଁ ଘୁଁ ସାଉଣ୍ଡ ହେଉଛି। ମୁଁ ଆଉ ଡରିକିରି ତାକୁ ଅନ୍ କଲିନି। ସେ ବିଲକୁଲ ମାନେ ଚାଲିଲାନି। ତାପରେ ଖାଲି ଯାହା ମାନେ ପ୍ଲଗ୍ଟା ଲଗେଇଦେଲା ମାନେ ଘୁଁ ଘୁଁ ସାଉଣ୍ଡ ହେଉଛି। ମାନେ ନା ହଜବେଣ୍ଡକୁ କହିପାରୁଛି ଯେ ଏମିତି ପାଣି ପଶିଛି। ଭାତ ଯେତେବେଳେ ଗରମ କଲି ହେଲାନି, ସେ ସାଉଣ୍ଡ ହେଲା, ତାକୁ କାଢ଼ିଦେଲି, ଏୟାର ଫ୍ରାୟରରେ ଗରମ କଲି। ଆଉ ସତ କହିବାକୁ ଗଲେ ଏୟାର ଫ୍ରାୟରରେ ଏତେ ଭଲ ମାନେ ମୁଁ ଜାଣିନି, କାହିଁକିନା ଓଭେନରେ 2 ମିନିଟ୍ ହେଲେ ପୁରା ଭଲକିରି ନର୍ମାଲି ଗରମ ହେଇଯାଏ। ଏୟାର ଫ୍ରାୟରରେ 2 ମିନିଟ୍ ଦେଲା ବେଳକୁ ନା ଉପରଟା ପୋଡ଼ିଗଲା, ମାନେ ଟିକେ ହାର୍ଡ଼ ହାର୍ଡ଼ ହେଇଗଲା। ହଜବେଣ୍ଡ ପଚାରିଲେ, କ'ଣ ହେଲା ଓଭେନଟା? ମୁଁ କହିଲି, କାହିଁ ଚାଲୁନି ଓଭେନଟା, କ'ଣ ହେଇଛି ଚାଲୁନି। ଆଉ କ'ଣ କହିବି? ଯଦି କହିବି ନା ରିୟା ଏମିତି କରିଛି, ପାଣି ପଶିଛି, ପାଟି କରିବେ। ଭାବିଲି ଚାଲ ସେ ଶୁଖି ହିଁ ଗଲେ, କାଳେ ପାଣିଟା ଭିତରୁ ଶୁଖିଗଲେ ହେବ, ସେଇଥିପାଇଁ ଛାଡ଼ି ଦେଇଛି। କିନ୍ତୁ ସେଇଟା ହେଇକିରି ବି 3-4 ଦିନ ହେଲାଣି। ଆଜି ମାନେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଯାଏଁ ବି ସେଇଟା ଠିକ୍ ହେଇନି, ସେ ସେଇ ପ୍ରୋବ୍ଲେମ୍ ହିଁ ଅଛି। ଏତିକି ଯେ ଘୁଁ ଘୁଁ ହେଲା ପରେ ବି ନା ଅନ୍ କଲା ପରେ ସେ ଟିକେ ଚାଲୁଛି। ମଝି ମଝିରେ ଦିନେ ଦିନେ ପୁରା ବନ୍ଦ ହେଇଯାଉଛି, ଦିନେ ଦିନେ ଚାଲୁଛି। ସେ ଅଲାଜୁକିଆ ଛୁଆ ଆହୁରି କହୁଛି, ମମି ଭଲ ହେଲା ନା, ସେଇଟା ଖରାପ ହେଇଗଲା ନା, ନୂଆ ଓଭେନ୍ ଆସିବ। ମୁଁ କହିଲି, ହଁ, ପଇସାର ମୂଲ୍ୟ କିଛି ତୁମ ପାଇଁ ନୁହଁ। ମୁଁ କହିଲି, ଖରାପ ହେଲେ ମୁଁ ଆଉ ବିଲକୁଲ ଓଭେନ୍ କିଣିବିନି, ତାକୁ ପକେଇଦେବି, କବାଡ଼ିବାଲାକୁ ଦେଇଦେବି, ମୁଁ ଆଉ ଓଭେନ୍ କିଣିବିନି।
ହଜବେଣ୍ଡ ଜାଣିନାହାନ୍ତି, କହୁଛନ୍ତି ହଁ ଠିକ୍ ଅଛି, କାହାକୁ ଡାକିକିରି LG ବାଲାକୁ ଠିକ୍ କରେଇଦେବା, କ'ଣ ହେଇଛି। ସେମିତିରେ ବି ମୋର ଓଭେନଟା ନା ହେଇଗଲାଣି 18-19 ବର୍ଷ ପରେ ହେଇଗଲାଣି। ଆଉ ସେଇଟା ନା ଏବେ ତା'ର କନଭେକ୍ସନ୍ଟା ସେ କାମ କରୁନି, ଖାଲି ମାଇକ୍ରୋଟା କାମ କରୁଛି, କନଭେକ୍ସନ୍ ବିଲକୁଲ କାମ କରୁନି। କାହିଁକିନା ରିୟା ଏ ମଝିରେ 2-3 ଥର କେକ୍ କରିଥିଲା କନଭେକ୍ସନ୍ରେ, ସେ ବିଲକୁଲ ହେଲାନି, ମାନେ କାମ କଲାନି। ସେଇଥିପାଇଁ ପୁଣି ଏୟାର ଫ୍ରାୟର୍ରେ ଦେଇକିରି ସେ ତାର କରିଥିଲା। ଏବେ ତ ଜାଣିକିରି ପାଣି ପକେଇକିରି ସେ ପୁରା ଗଲା ଗଡ଼ବଡ଼େଇ। ଆଉ କପଡ଼ା ରଖି ସାରିଲା ପରେ ଆସିଲି ଟିକେ, ଆଜି ମୋତେ ବି ଭୋକ ଲାଗିଲାଣି, କାହିଁକିନା ଶୀଘ୍ର ଖାଇ ଦେଇଥିଲି ହଜବେଣ୍ଡଙ୍କ ସାଙ୍ଗରେ। ସେ ଖାଇଲା ବେଳକୁ ମୁଁ ବି ମୋ ପାଇଁ ନେଇକିରି ଖାଇ ଦେଇଥିଲି। ସେଇଥିପାଇଁ ସନ୍ଧ୍ୟାବେଳେ ନା ଟିକେ ଚୁଡ଼ା ଭାଜିଛି, ପ୍ଲେନ୍ ନର୍ମାଲି ହିଁ ଭାଜି ଦେଇଛି ସେମିତି। ସେଇଥିପାଇଁ ଆସିଲି ଚୁଡ଼ା ଭାଜିବା ପାଇଁ। ଓଭେନରେ ଦେଇଦିଏ ଚୁଡ଼ାଟା, ମୁଁ ଶୀଘ୍ର ହେଇଯାଏ, କିନ୍ତୁ ଓଭେନଟା ନା ରାତିରେ ରିୟା ମାନେ ଆଜି ଚାଲୁନି। ରାତିରେ କ'ଣ କରୁଛି ରିୟା, ବୋଧେ ରାତିରେ ନୁଡ଼ଲ୍ସ ବନାଉଥିଲା, ସେ କେଟେଲଟା ସେ ଉପରେ ଅଛି ନା, ସେ ଉପରେ ଦେଇକିରି ସେ ବଏଲ୍ କରୁଛି କେଟେଲରେ। କେମିତି କେଜାଣି ପାଣି ବୋଧେ ଉତରି ଯାଇଛି, ସେ ମୋତେ ଆଉ କିଛି ମାନେ ମୁଁ ଜାଣିନି। ସକାଳେ ଯେତେବେଳେ ମୁଁ କେଟେଲ ମାନେ ପାଣି ଗରମ କରିବା ପାଇଁ ଗଲି, ଦେଖି ତଳେ ପାଣି ପଡ଼ିଛି, ମାନେ ସେଠି ପାଣି, ଏଇ ଓଭେନ୍ ତଳେ ଏଠି ବି ପାଣି, ଉପରେ ତଳେ ପାଣି ପୁରା ଇଏ। ଯେତେବେଳେ ମୁଁ ଓଭେନଟା ଖୋଲିଦେଲି, ଓଭେନ୍ ଭିତରେ ପାଣି, ମାନେ ତାକୁ ଡାକିଲି ସକାଳେ ଦେଖିଥିବେ ମାନେ ପାଣି। ଯେତେବେଳେ ମୁଁ ଖରାବେଳେ ଭାତ ଗରମ କରିବା ପାଇଁ ଅନ୍ କଲି ନା, ସେ ମାନେ ସୁଇଚ୍ ଅନ୍ କରିକି ସେଇଟା ଅନ୍ କଲେ ନ କଲେ ବି ସେ ପୁରା ମାନେ ବୁଲୁଛି। ମୁଁ ଆଉ ଡରିକିରି ତାକୁ ଅନ୍ କଲିନି। ମୁଁ ଯଦି ପାଣି ଫାଣି ପଶିଥିବ ଭିତରେ, ଯେମିତି ହେଲେ ମେସିନ୍ ଭିତରେ ପାଣି ପଶିଥିବ, ସେ ଶୁଖି ହେଲେ ଯାଉ ଭଲକିରି, ନହେଲେ ତ ଏଇଟା ଓଭେନରେ ଦେଇଦେଲେ ନା 2 3 3-4 ମିନିଟ୍ ଭିତରେ ହେଇଯାଏ ଚୁଡ଼ାଟା। ଏଇଟା ତ ଏବେ 10 ମିନିଟ୍ ଲାଗିବ, ଭାଜିବାକୁ ପଡ଼ିବ ଠିଆ ହେଇକିରି। ମୁଁ ଆଉ ହଜବେଣ୍ଡକୁ କହିନି ଯେ ସେଇଥିପାଇଁ ସେଇଟା ଖରାପ ହେଲା ବୋଲି, ମାନେ ଚାଲୁନି ବୋଲି। ଖରାବେଳେ ହେଲେ କ'ଣ ହେଲା, ମାନେ ସେଇଟା ଚାଲୁନି, କ'ଣ ହେଇଛି, ଗାଳି ଶୁଣିବ ନା ନହେଲେ। କ'ଣ କରିବ, ସବୁ ଜିନିଷକୁ ମାନେ ଛୁଆଙ୍କୁ ବଞ୍ଚେଇବା ପାଇଁ ନା ସବୁ ମିଛ ବି କହିବାକୁ ପଡ଼େ, ଆଉ କ'ଣ କରିବି। ଓଭେନଟା ଲଗେଇବା ପାଇଁ ଡର ଲାଗୁଛି, ଭିତରେ ସ୍ପାର୍କ ହେଲା, ଟିକେ ଲଗେଇଥିଲି ତ ଟିକେ ସ୍ପାର୍କ ହେଲା, ସେଥିପାଇଁ ବନ୍ଦ କରିଦେଲି ପୁଣି। ଚୁଡ଼ାଟାକୁ ପ୍ଲେନ୍ ଭାଜିଥିଲି ଖାଲି ମିକ୍ସଚର୍ ସହିତ ଖାଇବା ପାଇଁ, କିନ୍ତୁ ତାପରେ ପୁଣି ଭାବିଲି ଚାଲ ଟିକେ ଲଙ୍କା ଫଙ୍କା ପକେଇକିରି ଭାଜିଦେବି। ସେଇଥିପାଇଁ ପୁଣି ତେଲ ପକେଇକିରି ସେଥିରେ ଟିକେ ଅଳ୍ପ ଟିକେ ଜିରା ଆଉ କଞ୍ଚା ଲଙ୍କା ଏମିତି ଚିରିକିରି 5-6ଟା, ଟିକେ ଭୃଷଙ୍ଗ ପତ୍ର ଦେଇକିରି, ଆଉ ବାଦାମ ଟିକେ, ମୁଗଫଲି ଟିକେ ବି ଦେଲେ ଭଲ ଲାଗେ। ମୁଗଫଲି ଟିକେ ସେଠି ପକେଇକିରି ଭାଜି ହେଲା ପରେ ନା ସେ ଚୁଡ଼ାଟା ପକେଇ ଦେଇଛି। ପକେଇକିରି ଭଲକିରି ତାକୁ 2-3 ମିନିଟ୍ ଯାଏଁ ଟିକେ ଭଲକିରି ଭାଜିଲେ ନା, ଆଉ ଲୁଣ ବି ମୁଗଫଲିରେ ଟିକେ ଲୁଣ ବି ପକେଇ ଦେଇଥିଲି, କାହିଁକିନା ଚୁଡ଼ାରେ ଟିକେ ଲୁଣ ଲାଗିବ। ଏମିତି ଭାଜିଲେ ନା ମିକ୍ସଚର୍ ବି ଦରକାର ନାହିଁ, ସେମିତି ହିଁ ଖାଇ ହେଇଯାଏ। ଆଉ ମିକ୍ସଚର୍ ପକେଇଲେ ତ ଆଉ ଟିକେ ଭଲ ଲାଗେ। ମୁଁ ସେଇଥିପାଇଁ ସେମିତି ଭାଜିକିରି ନା ମାନେ ଭଲକିରି ଭାଜି ଦେଇଛି। ଭାଜିକିରି ସନ୍ଧ୍ୟାବେଳେ ନା 3 ଜଣ ଯାକ ଖାଇ ଦେଇଥିଲୁ ଟିକେ ଟିକେ। ଆଉ ସନ୍ଧ୍ୟାବେଳେ ଯେହେତୁ ଏଇ ଚୁଡ଼ା ଖାଇଥିଲେ, ସେଇଥିପାଇଁ ହଜବେଣ୍ଡ ଆଉ ରାତିରେ କିଛି ଖାଇଲେନି। ଆଉ ସେମିତି କହିବାକୁ ଗଲେ ସେ ଖାଉନାହାନ୍ତି ବୋଲି ମୁଁ ବି କିଛି ଖାଉନି, ଆଦତ ଡାଲୁଛି। ମଝି ମଝିରେ ଖାଇଦେଉଛି, ସବୁଦିନ ନୁହଁ, ମଝି ମଝିରେ କେବେ କେମିତି ଜୋର ଭୋକ ହେଲା ମୁଁ ଖାଇଦେଉଛି। ରିୟା ପାଇଁ ଯାହା ବନା ହେଉଛି ନା ମୁଁ ବି ଖାଇଦେଉଛି ଟିକେ। ଆଉ ହେଇଗଲା ଚୁଡ଼ା, ଆଉ ଚା ବସେଇଛି, ନେଇଯିବି ଚୁଡ଼ା ଆଉ ସନ୍ଧ୍ୟାବେଳର ସ୍ନାକ୍ସ। କ୍ଷୀର ପିଇ, ଏ ଯେଉଁ ସରି, ଚା ପିଇକିରି ଚୁଡ଼ା ଖାଇଦେଲେ ରାତିର ଡିନର୍ ବି ସରିଗଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଆମ ଓଭେନ୍ କ'ଣ ହେବ ମୋତେ ଏବେ ବି ଟେନସନ୍ ହେଉଛି, ସେଇଟା କ'ଣ ହେବ, କାମ ଦେବ କି ନାହିଁ। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।